Hello friends, welcome back to my channel. ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି। ଟାଇମ୍ ହେଇଛି 9:15 ବର୍ତ୍ତମାନ। ସ୍କୁଲରେ ଛାଡ଼ିକି ଆସିଲି ପୁଅକୁ, ତ ଏବେ ମୁଁ ଡାଇରେକ୍ଟ ପଢ଼ା ଷ୍ଟାର୍ଟ କରିବି। ଏଇ ଟାଇମ୍ରେ ଆସିକି ମୁଁ ବ୍ଲଗ୍ ଆଗ ଯେଉଁଟା ପ୍ରିଭିୟସ୍ ଡେର ସେଇଟା ଅପଲୋଡ଼ କରେ। ବାକି ଆଜି ମୁଁ ଆଗ ଟିକେ ସମୟ ପଢ଼ିବି, କାହିଁକିନା ସକାଳଠୁ କିଛି ପଢ଼ା ହେଇନି। ତ ତାପରେ ଯାଇକି ମୁଁ ସେ କାମ କରିବି ମଝିରେ ବ୍ରେକ୍ ନେଇକି। ତ ପଢ଼ିବି ଏବେ ମୁଁ ପଲିଟି। କାଲି ଯେଉଁଟା ମୁଁ ଷ୍ଟାର୍ଟ କରିଥିଲି, ସେଇଟା ଆଜି କଣ୍ଟିନ୍ୟୁ କରିବି ଯେତିକି ହେଇପାରିବ ଏଇ ଟାଇମ୍ ଭିତରେ, କାହିଁକିନା କ୍ୱେଶ୍ଚନ୍ ତ ବହୁତ ସାରା ଅଛି। ତ ଏବେ ଫାଇନାଲି ଟାଇମ୍ ହେଇଗଲା, ମୁଁ ଯାଉଛି ସ୍କୁଲ, ତାକୁ ନେଇକି ଆସୁଛି। ତା ଭିତରେ ମୁଁ ପଲିଟି ପଢ଼ିକି ଆଉ ଗୋଟେ ଓଡ଼ିଆରେ ଯେଉଁ କ୍ଲାସ୍ ଯେଉଁଟା ମୁଁ କରୁଛି, ସେଇଟା କାଲି କ୍ଲାସ୍ ହେଇଥିଲା, ତ ସେଇଟା ମୁଁ କରିଥିଲି, ବାକି କମ୍ପ୍ଲିଟ୍ ହେଇପାରିଲାନି। ଆଉ ଅଳ୍ପ ସମୟ ଥିଲା, ଟାଇମ୍ ମୋର ହେଇଗଲା। 12ଟା ପର୍ଯ୍ୟନ୍ତ ହିଁ ଟାଇମ୍ ମୋ ପାଖରେ। ତ ଯାହା ବି ଆଜି ମୁଁ ଟାର୍ଗେଟ୍ ରଖିଛି, ଆଜି ଟାର୍ଗେଟ୍ରେ ମୁଁ ଓଡ଼ିଶା ଜିକେଟା ପୁଣି କାଟିଦେଇଛି, କାହିଁକିନା ସକାଳୁ ଯେହେତୁ ପଢ଼ା ହେଇନି, ତ ଟାଇମ୍ ମ୍ୟାନେଜ୍ ହେଇପାରିବନି। ସେଥିପାଇଁ ସେଇଟା ଆଜି ମୁଁ ଆଉ ରଖିନି। ବାକି ଆଉ ସବୁ ତ ସେମ୍ ଅଛି, ମୁଁ ଦେଖେଇଲି ଆପଣଙ୍କୁ। ତ ଗୋଟେ ପରେ ଗୋଟେ ଟ୍ରାଏ କରିବି ସାରିବାକୁ। ଆଉ ଯେଉଁଟା କରେଣ୍ଟ ଆଫେୟାର୍, କରେଣ୍ଟ ଆଫେୟାର୍ଟା ଡେଲି ରହୁଛି। କରେଣ୍ଟ ଆଫେୟାର୍ ଆଜି ପରଚମ କ୍ଲାସେସ୍ର ଯେଉଁଟା ମ୍ୟାଡ଼ାମ୍ କରିଛନ୍ତି, ମନ୍ଥଲିଟା 2 ଆୱାର୍ସର ହାଫ୍ କରିଛନ୍ତି, ତ ସେଇଟା କରିବାର ଅଛି। ତ ସ୍କୁଲ ଆସିକି ତା'ର ଖେଳ ଖେଳ ସହିତ ମୋର କାମ ଚାଲିଛି। ତ ଏମିତି ତା ସହିତ ଡିଫରେଣ୍ଟ ଡିଫରେଣ୍ଟ ଗେମ୍ରେ ଏନଗେଜ୍ ତାକୁ ରଖିବାକୁ ପଡ଼େ, କାହିଁକିନା ଏକା ଯେହେତୁ ସେ ମୋ ସହିତ ରହୁଛି ଆଉ ମୁଁ ତା'ର ସ୍କ୍ରିନ୍ ଟାଇମ୍ ସବୁବେଳେ କମ୍ କରିବାକୁ ଚାହେଁ। ତ ସେଥିପାଇଁ ମୋତେ ଏକ୍ସଟ୍ରା ଏଫର୍ଟ ସେଗୁଡ଼ା ସବୁ ଏକ୍ସଟ୍ରା ଗେମ୍ରେ ତାକୁ ଏନଗେଜ୍ ରଖିବାକୁ ପଡ଼େ। ତ ମୋର ତା ଭିତରେ ମୁଁ କରିଦେଇଥିଲି କ୍ଲାସ୍ଟା ଯେଉଁଟା କହିଲି କରେଣ୍ଟ ଆଫେୟାର୍। ବାକି କରେଣ୍ଟ ଆଫେୟାର୍ ମୁଁ 1 ଆୱାର ହିଁ କଲି, 2 ଆୱାର ହେଇପାରିଲାନି, ସବୁ ଜିନିଷ ମ୍ୟାନେଜ୍ ହେଇପାରିଲାନି। ଆଉ ଓଡ଼ିଆର କ୍ଲାସ୍ଟା କମ୍ପ୍ଲିଟ୍ କରିଥିଲି। ଆଉ ଯେଉଁଟା ମୁଁ କରିଥିଲି, ସୁନୀଲ ସାର୍ ଛାଡ଼ିଥିଲେ ଗୋଟେ ଯେଉଁ ମକ୍ ଟେଷ୍ଟ, ମୁଁ କହିଥିଲି ଯେତେବେଳେ ଛାଡ଼ିବେ ମୁଁ ସେଇଟା ଦେବି, ତ ସେଇଟା ଦେଇସାରିଛି। ସେଇଟାର ଆକ୍ଚୁଆଲି ଆଜି ଥିଲା ଇଂଲିଶ ଆଉ ରିଜନିଂ, ଏ ଦୁଇଟା ସେକ୍ସନ୍ ହିଁ ଥିଲା। ଇଂଲିଶର 20, ରିଜନିଂର 20 ଏମିତି ଥିଲା। ତ ସେଇଟା ହିଁ କମ୍ପ୍ଲିଟ୍ କରିଛି। ଆଉ ଓଡ଼ିଆରେ ମୁଁ ଅଳ୍ପ ଟିକେ ଯେଉଁ ବୁକ୍ରୁ ବହୁତ କମ୍ ପଢ଼ିଛି। ତ ଆଜି ପଢ଼ା ବହୁତ ବେଶୀ ନୁହେଁ, ବାକି ମୁଁ ସେଥିପାଇଁ ସର୍ଟ ହିଁ ଟାର୍ଗେଟ୍ ରଖିଥିଲି, କାହିଁକିନା ଯେତିକି ଟାର୍ଗେଟ୍ ମୁଁ ଲେଖୁଛି ସେତିକି ମୋତେ କମ୍ପ୍ଲିଟ୍ କରିବାର ଅଛି। ତ ସେଥିପାଇଁ ମୁଁ ଅଳ୍ପ ହିଁ ଲେଖିଥିଲି। ତ ଏବେ ମୁଁ ଆପଣଙ୍କୁ ଦେଖେଇବି, ମୁଁ ମ୍ୟାଥ୍ ବି କରିସାରିଲିଣି। ଏଇଟା ହେଉଛି ରିଜନିଂ କରିଥିଲି ଆଉ ମ୍ୟାଥ୍ ପ୍ରୋବାବିଲିଟିର ଆଉ ଦୁଇଟା କ୍ଲାସ୍ କଲି ସେ ଚିନ୍ମୟ ସାର୍ଙ୍କଠୁ। ଏବେ ଯେହେତୁ ଭଲ ଲାଗୁନି ଦେହଟା ଟିକେ, ତ ସେଥିପାଇଁ ମୁଁ ଅଳ୍ପ ଟାର୍ଗେଟ୍ ରଖୁଛି। ଯେତିକି ରଖୁଛି ସେତିକି ଯେମିତି କମ୍ପ୍ଲିଟ୍ କରିହେବ।